ଏବେ ମୁହଁରେ ଟିକେ ହସ ଫୁଟିଛି। ଏ ହସ ତ ଅନେକ ବର୍ଷ ପରେ ତା ମୁହଁରେ ଦିଶୁଛି। ସେ ଯେମିତି ହସିବା ଭୁଲି ଯାଇଥିଲା କେଉଁ କାଳୁ। କେମିତି ସେ ହସିଥାନ୍ତା? 40 ବର୍ଷୀୟ ଦିବ୍ୟାଙ୍ଗ ଝିଅକୁ ଧରି ଏଇ ଦଦରା ଘରେ ମୁଣ୍ଡ ଗୁଞ୍ଜି କ'ଣ କିଏ ହସିପାରେ? କିନ୍ତୁ ଦର୍ଶକ ବନ୍ଧୁ, ଏବେ ତା ଦୁଃଖ ଦୂର ହେଲା ବୋଲି ତାର ହୃଦବୋଧ ହୋଇଛି। କାରଣ ତା ଭଙ୍ଗା କୁଡ଼ିଆ ପାଖକୁ ଆଜି ଧାଇଁ ଆସିଛନ୍ତି ନେତାଙ୍କଠୁ ନେଇ ବଡ଼ ବଡ଼ ବାବୁମାନେ। ତା ଚମ ଧୁଡ଼ୁଧୁଡ଼ୁ ହାତକୁ ଧରିଛନ୍ତି ଖୋଦ୍ ବିଧାୟକ। ଆଉ ତା ଘର ପାଖ ପଥର ଉପରେ ବସିଛନ୍ତି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଏଇ 15 ଦିନ ତଳେ 2025 ଜାନୁଆରୀ 31 ତାରିଖରେ ଆପଣ ଏକା ନୁହନ୍ତିରେ ଆମେ ପ୍ରସାରଣ କରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ବାଲିସୁଆଁ ଗାଁର ସତ୍ୟଭାମା ରାଉତଙ୍କ ଦୁଃଖଦ କାହାଣୀ। ତାଙ୍କ ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀପ୍ରିୟାଙ୍କ କଷ୍ଟ ଦେଖିଥିଲେ ଆପଣ। 40 ବର୍ଷିଆ ଲକ୍ଷ୍ମୀପ୍ରିୟା 100% ଦିବ୍ୟାଙ୍ଗ। ନା ଭଲରେ ଖାଇପାରୁଥିଲେ ନା ଉଠି ବସି ପାରୁଥିଲେ। ଦିବ୍ୟାଙ୍ଗ ଭତ୍ତାକୁ ଛାଡ଼ି ଆଉ କୌଣସି ସରକାରୀ ସୁବିଧା ସେ ପାଇନଥିଲେ। ଆମେ ରିପୋର୍ଟିଂରେ ଯାଇ ଦେଖିଥିଲୁ ତାଙ୍କ ଦୁଃଖ।
ଝିଅକୁ 40 ବର୍ଷ ହେଲାଣି, ବହୁତ ଚେଷ୍ଟା କରିଛି, ଠାକୁରଙ୍କ ଅନୁରୋଧ ବି କରିଛି, ଠାକୁରଙ୍କ କତିକି ଯାଇଛି, ଠାକୁରଙ୍କ କତିକି ବି ମୁଁ ଯାଇଛି, ଦେଖିପାରିଲି ଆଉ ଭଲ ହେଲା ନାହିଁ।
ଭଲ ହେଲାନି। ସେ ରହୁଥିବା ଘରର ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ବାଉଁଶ ବୁଦା ତଳେ ଜରିପାଲ ପକାଇ ହିଁ ମା ଝିଅ ପଡ଼ିଥିଲେ। ଘରର ଯୋଉପଟକୁ ଦେଖିବେ ସେପଟେ ମେଲା। ଘର ଭିତର ଅବସ୍ଥା ଯିଏ ଦେଖୁଥିଲା ସିଏ ଡରି ଯାଉଥିଲା। ବାହାରୁ ଖୁମ୍ବଟେ ଗୋଟେଇ ଆଣି ଘରକୁ ଠେସ ଦେଇ ରଖିଥିଲେ, ତାହା ବି ଖସି ଯାଇଥିଲା। କାଳେ ଭୁଶୁଡ଼ି ପଡ଼ିବ, ତା ପାଖରେ ଇଟା ପଥର ଆଣି ଗଦେଇ ଦେଇଥିଲେ ସତ୍ୟଭାମା।
ଘର, ଘର ଆଉ ଘର। ରାଜ୍ୟ ସରକାର ଗରିବଙ୍କୁ ଘର ଦେବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବତା ହେଉଛି ଆପଣଙ୍କ ସାମ୍ନାରେ। ଏ ବୁଢ଼ୀ ମାଉସୀ ତା ଦିବ୍ୟାଙ୍ଗ ଝିଅକୁ ଧରି ଏଇ ଭଙ୍ଗା ଘରେ କାଳ କାଟୁଛି। ଇଏ ଆଜିକାଲିର ଘଟଣା ନୁହେଁ, ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆ ଘରର ରୂପ ବଦଳିଲା ନାହିଁ।
ମା ଝିଅଙ୍କ ଦୁଃଖପୂର୍ଣ୍ଣ କାହାଣୀ ନେଇ ଆମେ ପ୍ରଶାସନ କାନରେ ପକାଇଥିଲୁ। ମହାକାଳପଡ଼ା ବିଧାୟକଙ୍କୁ ଭେଟି ସମ୍ପୂର୍ଣ୍ଣ କାହାଣୀ କହିଥିଲୁ, ଆଉ ସରକାରୀ ସୁବିଧାରୁ କେମିତି ଗୋଟେ ପରିବାର ବର୍ଷ ବର୍ଷ ଧରି ବଞ୍ଚିତ ରହିଛି ତାହା ଜଣାଇଥିଲୁ। ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଖବର ଦେଖି ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ସବୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶର ଦିନକ ପରେ ପୁରା ଜିଲ୍ଲା ପ୍ରଶାସନ ଧାଇଁ ଆସିଛି ଲକ୍ଷ୍ମୀପ୍ରିୟାଙ୍କ ଘରକୁ। ଭତ୍ତାଠୁ ନେଇ ରାସନ ସବୁ ମିଳିଛି। ତୁରନ୍ତ ଘର ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଆମର 30 ବର୍ଷ ହେଲା ଆମେ କିଛି ପାଉନଥିଲୁ, କରିପାରୁନଥିଲୁ, ଆଉ ଶୀଘ୍ର କରେଇ ଦେଲେ ଆମକୁ। ଆମ ମନ ଘର, ଚାଉଳ, ପଇସା ସବୁ ଭତ୍ତା ବଢ଼େଇ ଦେଲେ। ବହୁତ ମୋର ଖୁସି, ଆଉ ଏତେ ଦିନକରେ ମୋ ଦୁଃଖ ଫେରେଇଲେ। ଆଉ
ମୁଁ ଧନ୍ୟବାଦ ଦେବି ଓଟିଭି ଆପଣ ଏକା ନୁହଁଙ୍କୁ, ଆଉ ମୁଁ ଧନ୍ୟବାଦ ଦେବି ଆମ ବିଧାୟକ ସାର୍ଙ୍କୁ, ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଏଇ ଓଟିଭି ପ୍ରସାରଣ ଦେଖିକିରି ଯେଉଁଟାକି ଏତେ ଦିନ 40 ବର୍ଷ ହେଲା ଯେଉଁଟା ହେଇପାରୁନଥିଲା, ସେଇଟା ଆଜି କରେଇକିରି ଗଲେ। ଆଉ
ସେ କେସ୍କୁ ନେଇକି ଆମେ ବି ବହୁତ ଚେଷ୍ଟା କରିଛୁ। ତ ଯେତେବେଳେ ପଛ ସରକାର ଥିଲା ତ ଏତେ ସେତିକି ଗୁରୁତ୍ୱ ଦେଉନଥିଲେ ଗୋଟେ ଗରିବ ଲୋକକୁ। ତାପରେ ଆମେ ଏମ୍ଏଲ୍ଏଙ୍କ ସହିତ କନସଲ୍ଟ କଲୁ, କଲେକ୍ଟରଙ୍କ ସହିତ କନସଲ୍ଟ କରିକି ଯାହା ହଉ ଓଟିଭି ମାଧ୍ୟମରେ ଯେତେବେଳେ ଷ୍ଟୋରିଟା ପକା ହେଲା, ତ ପ୍ରଶାସନ ଆମେ ଯେତିକି ତତ୍ପର ଥିଲୁ ଆଉ ଟିକେ ବି ତତ୍ପର ହେଇକିରି ସେମାନଙ୍କୁ ଆସି କଲେକ୍ଟର ସାର୍ ଆସି ପହଞ୍ଚିଥିଲେ, ଆଉ ଏମ୍ଏଲ୍ଏ ବି ଆସି ପହଞ୍ଚିଥିଲେ।
ଆକ୍ଚୁଆଲି ସେ ଅଭିଯୋଗ ଆମକୁ 3 ମାସ ତଳେ ଆସିଥିଲା, ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇପାରୁନଥିଲା, ସେ ତାକୁ ଆମେ କରିଦେଇଥିଲୁ ସେତେବେଳେ। କିନ୍ତୁ ସବସିକ୍ୱେଣ୍ଟଲି ସରକାରଙ୍କ ନୂତନ ନିୟମ ଅନୁଯାୟୀ 80%ରୁ ଉର୍ଦ୍ଧ୍ୱ ଯଦି ଡିଜାବଲ୍ ଥିବେ 35 ଟଙ୍କା ଭତ୍ତା ଦେବା କଥା, ସେଇଟା ହେଇପାରିନଥିଲା। ତେଣୁକରି ମାନ୍ୟବର ବିଧାୟକ ମହାକାଳପଡ଼ା ଏଇଟା ମୋତେ ମୋ ନୋଟିସ୍କୁ ଆଣିଲେ, ତୁରନ୍ତ ଆମେ ପଦକ୍ଷେପ ନେଲୁ, ତାଙ୍କୁ ସାଙ୍କସନ୍ ମଧ୍ୟ କଲୁ। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆମେ 35 ଟଙ୍କା ଦେଲୁ।
ଆଉ ତାଙ୍କୁ 2 ମାସ ହେଲା ତାଙ୍କର ଫ୍ୟାମିଲିକୁ 25 କେଜି ଲେଖାଏଁ ଚାଉଳ ଏଡ଼ିସନାଲ୍ ରାସନ ହିସାବରେ ଦିଆ ମଧ୍ୟ ଯାଉଛି। ଏବଂ ତାଙ୍କର ମଧ୍ୟ ଆଜି ଘର ନାହିଁ ଜାଣିବାକୁ ପାଇଲୁ, ନିଜର ବାସଗୃହ ନାହିଁ। ତେଣୁକରି ସରକାରଙ୍କ ଯେଉଁ ନୂତନ ଯୋଜନା 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିରେ ଆମେ ପ୍ରପୋଜାଲ୍ ମଧ୍ୟ ପଠେଇଛୁ ବିଭାଗକୁ, ପଞ୍ଚାୟତରାଜ ବିଭାଗକୁ। ସେଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ଘରଟେ ମିଳିବ।
ଆମର କାମ ବି ରହୁଛି, ଆମର ଦାୟିତ୍ୱ ବି ରହୁଛି ଯେ ଆମେ ସମସ୍ତେ କେମିତି ଏଇଭଳି ଭାବରେ ଲକ୍ଷ୍ମୀ ଭଉଣୀ ଭଳି କିଛି ଲୋକ ଯିଏ ରହିଯାଉଛନ୍ତି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚେଇବା, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଇବା, ଇଏ ଆମମାନଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ।
30 ବର୍ଷ ହେଲାଣି ଚାଲିଥିଲା ସଂଘର୍ଷ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଗୋଡ଼ ଭାଙ୍ଗି ଠିଆ ହୋଇଥିଲେ ବି ଶୁଣୁନଥିଲେ କେହି। ଦିବ୍ୟାଙ୍ଗ ଝିଅକୁ ଧରି ବଡ଼ ଦୟନୀୟ ଅବସ୍ଥାରେ ପଡ଼ିଥିଲେ ସତ୍ୟଭାମା। ହେଲେ ଖବର ପ୍ରସାରଣ ପରେ ଏବେ ଧାଇଁ ଆସିଛି ପୁରା ଜିଲ୍ଲା ପ୍ରଶାସନ। ଅଧା ଅଧି ତ ପୂରଣ ହୋଇଛି। ତେବେ ଆମେ ଆଶା କରିବୁ ପ୍ରଶାସନ ତୁରନ୍ତ କୋଠା ଘରଟିଏ ଦେବ ଆଉ ସତ୍ୟଭାମା ଓ ତାଙ୍କ ଝିଅ ଟିକେ ଶାନ୍ତିରେ ବଞ୍ଚିବେ। ଖବର ଦେଖି ତତ୍ପରତା ପ୍ରକାଶ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ମହାକାଳପଡ଼ା ବିଧାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେମି ଓଟିଭିର ଏକା ନୁହନ୍ତି କାର୍ଯ୍ୟକ୍ରମକୁ। ଏଭଳିଆ ଜିନିଷ ନିଶ୍ଚିତ ଭାବରେ ସରକାରଙ୍କ ଲୋକଲୋଚନକୁ ଆଣିବା କଥା। ମୁଁ ଖବର ପାଇଲା ପରେ ତୁରନ୍ତ ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଥିଲୁ ଆଉ ତାକୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ଦିଆହେବ। ତା ସହିତ ତାର କେୟାର ନେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେ ମଧ୍ୟ ବେନିଫିସିଆରୀ ଲିଷ୍ଟ ଇନକ୍ଲୁଡ଼ ହେଇକରି ସେ ତାର ଲାଭ ବି ପାଉଛି। ତ thank you very much to the OTV and as well as to district administration.
ମୁଁ ଧନ୍ୟବାଦ ଦେବି ମାନେ ଓଟିଭିକୁ, ଯାହା ହଉ ଆପଣ ଯାଉଛନ୍ତି ଗ୍ରାଉଣ୍ଡ ଜିରୋରୁ ଯାଇକରି ଇଏ କଥାକୁ କେଉଁଠି ନା କେଉଁଠି ଯେଉଁଠି ରହିଯାଉଛି, ଲୁଚି ଯାଇଥିବା କଥାକୁ ଆଣିକରି ବାହାରକୁ ଆସୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ମୀ ଭଳି ଭଉଣୀକି ବାହାର କରୁଛନ୍ତି। ଆପଣମାନଙ୍କର ଏ ପ୍ରୟାସ ବି ଜାରି।